ଆମେମାନେ ଆପଣଙ୍କ ପାଇଁ ଏକ ନୂଆ ଘଟଣା ନେଇ ଆସିଛୁ, ଈଶ୍ୱର ଆଉ ତାଙ୍କର ମାୟା। ଏଇ ଆହ୍ଲାଦିନୀ ଶକ୍ତିର ଈଶ୍ୱର ଆଉ ତାଙ୍କର ମାୟା ଏକ ଆଉ ଅଦ୍ୱିତୀୟ। ଏଇ ଘଟଣା ଆମେ ଶାସ୍ତ୍ରର ବହୁ ଜାଗାରେ ଶୁଣିବାକୁ ପାଉ, ଅନେକ ଘଟଣା ମଧ୍ୟ ରହିଛି। ଆଉ ଯେବେ ଯେବେ ଈଶ୍ୱର ନରରୂପ ଧାରଣ କରିକି ଆସନ୍ତି, ଅବଲୀଳା କ୍ରମେ ଏହାର ପ୍ରମାଣ ସେ ଦେଇଥାନ୍ତି। ଆଉ ଏଇ ପ୍ରକାର ଘଟଣା ଯୋଉ ଯୋଉ ଭକ୍ତ ଜୀବନରେ ସଂଗଠିତ ହୁଏ, ସେ ଭକ୍ତ ମାନଙ୍କର ଜୀବନ ମଧ୍ୟ ଅନନ୍ୟ ଜୀବନର ଅଧିକାରୀ, ସେମାନେ ଅନନ୍ୟ ସାଧନାର ଅଧିକାରୀ, କୃପାସିଦ୍ଧ ଭକ୍ତ ସେମାନେ। ତାର କାରଣ ହେଲା, ଏଇ ପ୍ରକାର ପରିସ୍ଥିତି ଅନେକ ଲୋକଙ୍କ ଜୀବନରେ ଘଟେ। ସେଥିରୁ ଆମେମାନେ ଅନେକ ହୁଏତ ଗୁରୁ ଗ୍ରହଣ କରିଛେ, କିନ୍ତୁ ଆମ ସହିତ ସେ ପ୍ରକାର ଘଟଣା ସଂଗଠିତ ହୁଏ ନାହିଁ, ଯାହା ଏଇ ଭକ୍ତମାନଙ୍କର ଜୀବନରେ ଦେଖିବାକୁ ମିଳେ। ଯେପରି ଆମେ ଶାସ୍ତ୍ରରେ ଶୁଣିଛୁ ଯେ ଯେତେବେଳେ ନାରଦ ମୁନି ମାୟାକୁ ନେଇକି, ମାୟାର ଆହ୍ଲାଦିନୀ ଶକ୍ତିକୁ ନେଇକି ଯେତେବେଳେ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଆଉ ତାଙ୍କୁ ଲାଗିଲା ଯେ ସେ ମାୟା ମୁକ୍ତ, ସେତେବେଳେ ବିଷ୍ଣୁ ଭଗବାନ ତାଙ୍କୁ ପାଣି ଆଣିବା ପାଇଁ ପଠେଇଲେ, ଯେ ତାଙ୍କୁ କହିଲେ ମତେ ଶୋଷ ଲାଗୁଛି, ଯାଅ ତମେ ପାଣି ନେଇକି ଆସିବ। ଏବଂ ସେ ପାଣି ଆଣିବାକୁ ଯାଇ ଜଣେ ସୁନ୍ଦରୀ ରମଣୀକୁ ଦେଖିକି ବିମୋହିତ ହେଇକି ତାଙ୍କୁ ବିବାହ କରି ସେଠି ପରିବାର ଜୀବନ ଯାପନ କରିଥିଲେ। ତା ଭିତରେ ତାଙ୍କୁ ଅନେକ ବର୍ଷ ପଳେଇଛି, ଧାରଣା ନାହିଁ। ଆଉ ଯେତେବେଳେ ପ୍ରଭୁ ସେଇ ସ୍ପର୍ଶ ଦେଇ ସାରିକି ପୁନଃ ତାଙ୍କ ଭିତରେ ଚେତନାର ଜାଗ୍ରତ କରିବାକୁ ଚାହିଁଛନ୍ତି, ସେତେବେଳେ ଘଟଣା ଘଟିଛି। ସେ ଘଟଣା ଭିତରେ ଦେଇକି ତାଙ୍କର ମୋହ ସମ୍ଭ୍ରମିତ ହେଇଛି, ତାଙ୍କୁ ଲାଗିଛି ସ୍ୱପ୍ନରୁ ଉଠିଲା ପରି, ଆଉ ସେ ବୁଝିପାରିଛନ୍ତି ଯେ ଈଶ୍ୱରଙ୍କର ମାୟାର ଶକ୍ତି କେତେ। ଏଇ ପ୍ରକାର ଘଟଣା ଆମେ ସ୍ୱାମୀ ବିବେକାନନ୍ଦ ଯିଏ ଯେତେବେଳେ ନରେନ୍ଦ୍ର ଦତ୍ତ ଥିଲେ ତାଙ୍କ ଜୀବନରେ ମଧ୍ୟ ଦେଖିବାକୁ ପାଉ, ଯେ ଯେତେବେଳେ ସେ ଯୁବକ ଥିଲେ ରାମକୃଷ୍ଣ ଠାକୁରଙ୍କ ପାଖକୁ ଆସୁଥିଲେ, ଗୋଟେ ସମୟରେ ସେ ଜଣେ ଯୁବତୀ ପ୍ରତି ଆକୃଷ୍ଟ ହେଇଥିଲେ ଏବଂ ତାଙ୍କ ଚକ୍ଷୁରେ ସେ ଯୁବତୀ ଖୁବ ସୁନ୍ଦର ଥିଲା। ପରେ ରାମକୃଷ୍ଣ ଠାକୁର ତାଙ୍କୁ ଦେଖେଇଲେ, ଝାଡା ବାନ୍ତିରେ ଝିଅର ଚେହେରା କଦର୍ଯ୍ୟ ହେଇଗଲା ଏବଂ ରାମକୃଷ୍ଣ ଠାକୁର ତାଙ୍କୁ ଦେଖେଇଲେ ଯେ ଦେଖ, ତୁ ଯାହାକୁ ସୌନ୍ଦର୍ଯ୍ୟ କହୁଥିଲି ସେ ହଉଛି ଝାଡା ବାନ୍ତି। ଏହି ପ୍ରକାର ଉଚ୍ଚ ସ୍ତରର ଭକ୍ତ ନହେଲେ ପ୍ରଭୁର ଲୀଳା କ୍ଷେତ୍ର ଏବଂ ପ୍ରଭୁର ଲୀଳା ସଂଗଠିତ ହୁଏ ନାହିଁ। ଏବଂ ଏହି ପ୍ରକାର ଲୀଳା ଆମେମାନେ ଦେଖିବାକୁ ପାଉ ଠାକୁର ଆଉ ଅନନ୍ତ ମହାରାଜଙ୍କୁ ନେଇ। ଆପଣମାନେ ଜାଣିଥିବେ ଯେ ଗୋଟେ ଥର ଶ୍ରୀ ଶ୍ରୀ ଠାକୁର ଓ ଅନନ୍ତ ମହାରାଜ ବସିଛନ୍ତି। ପ୍ରସଙ୍ଗ କ୍ରମେ ଠାକୁର ଗୋଟେ କଥା ଉତ୍ଥାପନ କରିଲେ। କଥାଟା ଏଇ ପ୍ରକାର ଯେ କାମ କ୍ରୋଧାଦିର ରିପୁ ଜୟ କରିବା ଅତ୍ୟନ୍ତ କଠିନ, ଗୁରୁ କୃପା ବିନା ରିପୁ ଜୟ କରିବା ସମ୍ଭବ ନୁହେଁ। ଅର୍ଥାତ୍ ଏଇ ଯେ ଈଶ୍ୱରଙ୍କର ମାୟା, ଈଶ୍ୱରଙ୍କ ଦୟା ବିନା, ଗୁରୁଙ୍କ ଦୟା ବିନା, ପୁରୁଷୋତ୍ତମଙ୍କ ଦୟା ବିନା ଏ ମାୟାକୁ କେହି ଭେଦ କରିପାରିବ ନାହିଁ। ପ୍ରାୟତଃ ଆମେମାନେ ଟିକେ ଟିକେ ସାଧନ ଭଜନ କରିଲେ, ଛୋଟ ଛୋଟ ଜିନିଷକୁ ଜିତିଲେ ଆମକୁ ଲାଗେ ଯେ ଆମ ଭିତରେ ବହୁତ କିଛି ଶକ୍ତି ଆସିଯାଇଛି। ଆଉ ଆମେମାନେ ପଢିଛେ, ଶୁଣିଛେ ଯେ ଠାକୁରଙ୍କ ଭାଷାରେ, ଯୋଉଥିପାଇଁ ଠାକୁର ତାଙ୍କୁ ମହାରାଜ ଆଖ୍ୟା ଦେଇଛନ୍ତି, ଅନନ୍ତ ମହାରାଜ ପ୍ରଚଣ୍ଡ ନାମଜପ ସାଧନା କରୁଥିଲେ। ଏତେ ସାଧନା କରୁଥିଲେ ଯେ ତାଙ୍କ ବଡିରେ ଏତେ ଇଲେକ୍ଟ୍ରିସିଟି ଜେନେରେଟ ହଉଥିଲା, ଗଛକୁ ଛୁଇଁଲେ କରେଣ୍ଟ ମାରୁଥିଲା। ଅନନ୍ତ ମହାରାଜକୁ ଯିଏ ଛୁଇଁ ଦଉଥିଲେ ତାଙ୍କୁ କରେଣ୍ଟ ମାରିଲା ପରିକା ଲାଗୁଥିଲା। ଏତେ ପ୍ରଚଣ୍ଡ ସାଧନ ଭଜନର ଅଧିକାରୀ ଅନନ୍ତ ମହାରାଜ ଥିଲେ। ଏବଂ ଠାକୁର ଆଲୋଚନା ପ୍ରସଙ୍ଗରେ ତାଙ୍କ ବିଷୟରେ କହିଛନ୍ତି ଯେ ଅନନ୍ତ ଏତେ ସାଧନା କରେ, ମାସ ମାସ ସାଧନା ମନ୍ଦିରରେ ତପସ୍ୟାରେ ବସିକି ରହେ, ଜଡ ଅବସ୍ଥା ତା ଶରୀରର ହେଇଯାଏ, ପିମ୍ପୁଡି ମାଛି ମାନେ ତା ଦେହରେ ଲାଗିଯାଆନ୍ତି, କାଳେ କିଏ ମଢାଟା ବୋଲି ଭାବିକି ତାର ଶବ ସତ୍କାର କରିଦବ, ସେଇଥିଲାଗି ମୁଁ ବେଳେ ବେଳେ ଯାଇକି ତା ଶରୀରକୁ ସୁରକ୍ଷିତ କରିଦିଏ ଏବଂ ତା ଶରୀରରେ ଲାଗିଥିବା ପିମ୍ପୁଡିକୁ ମୁଁ ଛଡେଇ ଦିଏ। ଏଇ ସ୍ତରର ଜଣେ ସାଧକ ଭକ୍ତ, ଯାହାଙ୍କର ଏଇ ସାଧନ ଭଜନର ଅଭ୍ୟାସକୁ ନେଇ ଏତେ ଦୃଢ ଅଭ୍ୟାସ ରହିଛି ଏବଂ ଅନୁଭବ ଆତ୍ମପ୍ରତ୍ୟୟ ରହିଛି, ତାଙ୍କର କିନ୍ତୁ ଗୁରୁଙ୍କ ସହିତ ମତ ପାର୍ଥକ୍ୟ ହେଇଛି। ଏଇ କଥା ଯେତେବେଳେ ଠାକୁର ଉତ୍ଥାପନ କରିଛନ୍ତି ଯେ ଗୁରୁଙ୍କ ଦୟା ବିନା ମାୟାରୁ ରକ୍ଷା ପାଇବା ସମ୍ଭବ ନୁହଁ। ସେତେବେଳେ ଅନନ୍ତ ମହାରାଜ ମତ ପାର୍ଥକ୍ୟ କରି ପରିପ୍ରକାଶ କରିଛନ୍ତି ଯେ ସେଇଟା ଠିକ ନୁହଁ। ଟିକିଏ ନିଷ୍ଠା ଓ ଏକାଗ୍ରତାର ସହ ନାମଜପ କରିଲେ, ସାଧନ ଭଜନ କଲେ ଏଇ ରିପୁକୁ ଜୟ କରାଯାଇପାରେ। ତ ସେତେବେଳେ ଉତ୍ତରରେ ହସି ହସି ଠାକୁର କହିଲେ, ପରମ ପିତାଙ୍କ ଦୟା ଛଡା ମଣିଷ ରିପୁ ଜୟ କରିପାରିବା ସମ୍ଭବ ନୁହଁ। ତ ଏଇ ପ୍ରକାର ମତ ପାର୍ଥକ୍ୟ ଭିତରେ ଦେଇକି ସମୟ ଯାଇଛି। ଘଟଣାକ୍ରମରେ ଅନନ୍ତ ମହାରାଜ ଯାଇ ଭ୍ରମଣ କରିବାକୁ ଯାଇ ପହଞ୍ଚିଛନ୍ତି ନବଦ୍ୱୀପରେ ଏବଂ ସେଠି ଭକ୍ତ ଆଉ ମାନଙ୍କ ସହିତ ରାସଲୀଳାରେ ଯେତେବେଳେ ସେ ଭଜନ କୀର୍ତ୍ତନରେ ମତୁଆଲା ହେଇକି ନାଚିକି ନୃତ୍ୟ ଗୀତ କରିଛନ୍ତି, ତାପରେ ଯେତେବେଳେ ସେ ଆସିକି ସାଧନାରେ ବସୁଛନ୍ତି, ନିୟମିତ ନାମ ଜପରେ ବସୁଛନ୍ତି, ସେତେବେଳେ ସେ ଆଉ ତାଙ୍କ ଆଜ୍ଞା ଚକ୍ରରେ ଠାକୁରଙ୍କୁ ଦେଖୁନାହାନ୍ତି ବା ଗଭୀର ଧ୍ୟାନର ଅବସ୍ଥାରେ ମନକୁ ଯୋଉ ପ୍ରକାର ସ୍ୱର୍ଗୀୟ ଆନନ୍ଦର ଉପଲବ୍ଧି ହୁଏ ସେ ଜୀବନରେ ଆଉ କରିପାରୁନାହାନ୍ତି। ଆଉ ଦେଖୁଛନ୍ତି ଯେ ତାଙ୍କ ଆଜ୍ଞା ଚକ୍ରରେ ଏଇ ନୃତ୍ୟ ଗୀତର ଛବି ଗୁଡା ବୁଲୁଛି। କ୍ରମେ କ୍ରମେ ସେଇଟା କେନ୍ଦ୍ରାୟିତ ହେଇକି ସେଇ ଯୋଉ ନାରୀମାନେ ସେଠି ନୃତ୍ୟ କରୁଥିଲେ ସେମାନଙ୍କର ଚେହେରା ମାନେ ତାଙ୍କୁ ଦେଖାଯାଇଛି। ଚିନ୍ତା ହବା ଯୋଗୁ ତାଙ୍କ ଭିତରେ କାମ ଭାବର ଉଦ୍ରେକ ହେଇଛି। ସେଥିରୁ ସେ ଯେତେ ପ୍ରକାର ଯେହେତୁ ସେ ଧ୍ୟାନ କରନ୍ତି, ପ୍ରଚଣ୍ଡ ସାଧନା କରନ୍ତି, ତାଙ୍କର ପାରୁ ପର୍ଯ୍ୟନ୍ତ ଯେତେ ପ୍ରକାର ସାଧନାର ପ୍ରଚେଷ୍ଟା ଶ୍ମଶାନରେ ଯାଇ, ଜଙ୍ଗଲରେ ଯାଇ, ନଦୀ କୂଳରେ ଯାଇ ସେ କରିଛନ୍ତି, ସେ କରିବା ଭିତରେ ଦେଇ କିନ୍ତୁ ସିଏ ଆଉ ସେ ପ୍ରକାର ଅନୁଭବ କରିପାରି ନାହାନ୍ତି। ତାଙ୍କ ମନ ଆଉ ହାଲକା ହେଇପାରୁନି କି ସେ ସ୍ୱର୍ଗୀୟ ଆନନ୍ଦ ସେ ଉପଲବ୍ଧି କରିପାରୁନାହାନ୍ତି। ଶେଷରେ ତାଙ୍କୁ ଲାଗିଛି ଯେ ବୋଧହୁଏ ଯଦି ମୁଁ ନାରୀ ସଙ୍ଗ କରେ, ଏଇ ଯୋଉ କଷ୍ଟ ଯନ୍ତ୍ରଣା ମୋ ଭିତରେ ରହିଛି ସେଇଟା ହାଲକା ହେଇଯିବ। ଏହା ଭାବିକି ଯେତେବେଳେ ସେ ସେଇ ପ୍ରକାର ଗୋଟେ ମାନସିକ ପ୍ରସ୍ତୁତି ନେଇକି ଯାଉଛନ୍ତି ଆଉ ଯାଇକି ସେଠି ଉପସ୍ଥିତ ହଉଛନ୍ତି, କ୍ଷଣକ ମଧ୍ୟରେ ଦେଖୁଛନ୍ତି ଯେ ସେ ନାରୀ ମୂର୍ତ୍ତି ଆଉ ନାହିଁ, ସେଠି ଗୋଟେ କଙ୍କାଳଟେ ଛିଡା ହେଇଛି। ଅନନ୍ତ ମହାରାଜ ଚମକି ପଡିଛନ୍ତି, ଭୟଭୀତ ହେଇଛନ୍ତି ଏବଂ ଏଇ ଭୟ ଅବସ୍ଥାରେ ତାଙ୍କର ଇଷ୍ଟ ନାମ ତାଙ୍କ ମନକୁ ଆସିଛି। ପ୍ରଚଣ୍ଡ ବେଗରେ ଇଷ୍ଟ ନାମ ଜପ କରି ସେ ସେଠୁ ପଳେଇ ଆସିଛନ୍ତି। ଆସି ସାରିଲା ପରେ ତାଙ୍କର ଭଉଣୀ ବିନୋଦିନୀ ଦେବୀଙ୍କୁ ସବୁ ଘଟଣା ଜଣେଇଛନ୍ତି। ଏଇ ଜଣେଇବା ସମୟରେ ତାଙ୍କ ଭଉଣୀଙ୍କ ଘରେ ରହିବା ସମୟରେ ଠାକୁର ଆସି ଉପସ୍ଥିତ ହେଇଛନ୍ତି। ତାପରେ ଠାକୁର ସେଠି ଥଟ୍ଟା ମଜା କରିକି ଯେତେବେଳେ ହିମାୟତପୁରକୁ ଫେରିବାକୁ ବାହାରିଛନ୍ତି, ତାଙ୍କ ପଛେ ପଛେ ଅନନ୍ତ ମହାରାଜ, ତାଙ୍କ ଭଉଣୀ ବିନୋଦିନୀ ଦେବୀ ଆଉ କିଛି ଭକ୍ତ ଚାଲିଛନ୍ତି। ସେଇ ସମୟରେ ବିନୋଦିନୀ ଦେବୀ ଠାକୁରଙ୍କୁ ଅନନ୍ତ ମହାରାଜଙ୍କ ସହିତ ଘଟିଥିବା ଏଇ ଘଟଣା ଗୁଡାକ ନିବେଦନ କରିଛନ୍ତି। ଏଇ ଘଟଣା ଗୁଡାକ ଶୁଣିଲା ପରେ ଠାକୁର ଗୋଟେ ଦୟା ପରବଶ ହୋଇ ସହିତ ଅନନ୍ତ ମହାରାଜକୁ ମୁହଁ ବୁଲେଇକି ଚାହିଁଛନ୍ତି ଏବଂ କରୁଣାର ନୟନରେ ଚାହିଁକି ସେ ଅନନ୍ତ ମହାରାଜଙ୍କୁ କହୁଛନ୍ତି ଯେ କିରେ ଅନନ୍ତ, ନବଦ୍ୱୀପରେ କଣ ହୋଇଥିଲା ରେ? ଯେତେବେଳେ ଏ କଥାଟା କହିଛନ୍ତି, ଅନନ୍ତ ମହାରାଜଙ୍କ ଆଖି ସହିତ ଠାକୁରଙ୍କର ଆଖି ମିଶିଛି। ସେତେବେଳେ ଠାକୁର ଇଙ୍ଗିତ ଭିତରେ ଦେଇକି ଅନନ୍ତ ମହାରାଜଙ୍କର ଅନ୍ତରାତ୍ମାରେ ଯୋଉ ଜ୍ୱାଳା ଲାଗିଛି ତାହା ସ୍ୱାଭାବିକ ଭାବରେ ନିର୍ବାପିତ ହେଇଛି। ଅନନ୍ତ ମହାରାଜ ସେଇଟା ଅନୁଭବ କରିଛନ୍ତି, ଅନ୍ତରରେ ଶାନ୍ତ ହେଇଛନ୍ତି ଏବଂ ଇଙ୍ଗିତ ଭିତରେ ଦେଇ ଠାକୁର ସେଇ ଯୋଉ ପୂର୍ବ କଥାଟି ତାଙ୍କର ଉଲ୍ଲେଖ କରିଥିଲେ, ତାଙ୍କ ସ୍ମୃତି ଭିତରେ ଉଦ୍ରେକ କରେଇଛନ୍ତି ଯେ ଗୁରୁ କୃପା ଛଡା ରିପୁ ଜୟ କରିବା ସମ୍ଭବ ନୁହଁ। ଏଇ ପ୍ରକାର ଅନନ୍ତ ମହାରାଜଙ୍କୁ ନେଇକି ଠାକୁର ତାଙ୍କର ଆହ୍ଲାଦିନୀ ମାୟା ବିଷୟରେ ଗୋଟେ ଲୀଳା ରଚନା କରିକି ସମଗ୍ର ଜଗତ ପାଇଁ ଏକ ନିଦର୍ଶନ ରଖିଛନ୍ତି ଏବଂ ତା ଭିତରେ ଦେଇ ଗୁରୁ କୃପା, ଗୁରୁଙ୍କ ଦୟା ହିଁ ଯେ ଏକମାତ୍ର ଆମର ପାଥେୟ ଏବଂ ଆଶ୍ରୟ, ତାର ଘୋଷଣା କରିଛନ୍ତି। ତ ଆସନ୍ତୁ ତାଙ୍କର ଦୟାକୁ ପ୍ରାର୍ଥନା କରିବା ଏବଂ ଆମେ ସମସ୍ତେ ମଙ୍ଗଳର ରାସ୍ତାରେ କେନ୍ଦ୍ରାୟିତ ହେଇ ଚାଲିବାକୁ ଚେଷ୍ଟା କରିବା। ଜୟ ଗୁରୁ।